ଆନନ୍ଦପୁର ପୌରପାଳିକା ତରଫରୁ ଫକୀରପୁର 9 ନମ୍ବର ୱାର୍ଡଠାରେ ନିର୍ମିତ ବହୁମୁଖୀ ଗୃହକୁ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ବହୁମୁଖୀ ଗୃହ ଆଗକୁ ସ୍ଥାନୀୟ ଲୋକଙ୍କ ସେବାରେ ଲାଗିବ। ଲୋକାର୍ପଣ ଉତ୍ସବରେ ପୌରାଧ୍ୟକ୍ଷା ରଜନୀ ରାଣୀ ଖଟୁଆ, କାର୍ଯ୍ୟନିର୍ବାହୀ ଅଧିକାରୀ ଦେବବ୍ରତ ବଳ ଏବଂ କାଉନସିଲର ସନତ କୁମାର କରଙ୍କ ସହ ଅନ୍ୟ କାଉନସିଲରମାନେ ଉପସ୍ଥିତ ଥିବାବେଳେ ପୌରପାଳିକାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏଥିସହ ପୌରପାଳିକା ପକ୍ଷରୁ ଗତକାଲି ସ୍ୱାୟତ୍ତ ଶାସନ ଦିବସକୁ ବେଶ୍ ଉତ୍ସାହର ସହ ପାଳନ କରାଯାଇଛି। ସକାଳୁ ଜାତୀୟ ପତାକା ଉତ୍ତୋଳନ ପରେ ପୌରାଧ୍ୟକ୍ଷଙ୍କ ସମେତ ସମସ୍ତ କାଉନସିଲର ସହରରେ ଥିବା ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ପୌରପାଳିକା ତରଫରୁ ବିଭିନ୍ନ ଉନ୍ନୟନମୂଳକ କାମ ହାତକୁ ନେଇଥିବା କହିଛନ୍ତି ପୌରାଧ୍ୟକ୍ଷା। ସେଥିମଧ୍ୟରୁ ପୌରାଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ଥିବା ଏକ ଶବଦାହ ଗୃହର କାମ ଆଗାମୀ ଏକ ମାସ ମଧ୍ୟରେ ଆରମ୍ଭ ହେବ ବୋଲି କହିଛନ୍ତି ପୌରାଧ୍ୟକ୍ଷା ରଜନୀ ରାଣୀ ଖଟୁଆ।
ସରକାରଙ୍କ ମାଧ୍ୟମରେ ଯେଉଁଟା ଆମର ଫକୀରପୁର ଗ୍ରାମରେ ଯେଉଁ ମଲ୍ଟିପର୍ପଜ୍ ହଲ୍, ଯେଉଁଟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଲୋକାର୍ପଣ କରାଯାଉଛି। ଆମେ ଫକୀରପୁର ଗ୍ରାମବାସୀଙ୍କ ସହଯୋଗରୁ ଏ ସୁନ୍ଦର କାର୍ଯ୍ୟଟି ହୋଇପାରିଛି, ଯାହାକି ବହୁତ ଆବଶ୍ୟକତା ଥିଲା। ଲୋକମାନଙ୍କର ମାନେ କୌଣସି ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥାନର ଅଭାବ ଥିଲା। ତେଣୁ ଏହା ଆଗାମୀ ଦିନରେ ଲୋକମାନଙ୍କୁ ବହୁତ ସହାୟ ହେବ। ଧନ୍ୟବାଦ ଦେମି ଫକୀରପୁର ଗ୍ରାମବାସୀକୁ। ଏହି କାର୍ଯ୍ୟ ମାତ୍ର 2 ବର୍ଷ ଭିତରେ, ଦେଢ଼ ବର୍ଷରୁ 2 ବର୍ଷ ଭିତରେ ତାକୁ କାର୍ଯ୍ୟକାରୀ କରାହେଇଛି ଏବଂ ଲୋକମାନଙ୍କର ବହୁତ ସାହାଯ୍ୟ ସହଯୋଗ ରହିଛି।
କେବଳ ଏଠି ହେଇନି, ଆନନ୍ଦପୁରରେ ବି ହେଇଛି, ଘସିପୁରାରେ ବି ହେଇଛି। ସବୁ ଜାଗାରେ କେନ୍ଦ୍ର ସରକାର ଚାରି ଚାରିଟା ମ୍ୟୁନିସିପାଲିଟି, ପ୍ରତି ମ୍ୟୁନିସିପାଲିଟିକି ଚାରି ଚାରିଟା କଲ୍ୟାଣ ମଣ୍ଡପର ବ୍ୟବସ୍ଥା କରିଥିଲେ, ମଲ୍ଟିପର୍ପଜ୍ ହଲ୍ କରିଥିଲେ। କେନ୍ଦ୍ର ସରକାର ଆଜି ପଇସା କମି କରିନାହାନ୍ତି। ଆପଣମାନେ ଏବେ ଶୁଣିଥିବେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାଷଣ ଚାଲିଛି, ସେଇ ବର୍ଷ ସହରୀ ଯୋଜନା ଉନ୍ନତି ପାଇଁ 6000 କୋଟି ଟଙ୍କାର ବି ବ୍ୟବସ୍ଥା ହେଇଛି। ତେଣୁ ମୁଁ ତ ଆପଣମାନେ ଜାଣିଥିବେ, ମୁଁ ବି ଚେୟାରମ୍ୟାନ୍ ଦିନେ ଥିଲି। ମୁଁ ଯେତେବେଳେ 97 ମସିହାରେ ଚେୟାରମ୍ୟାନ୍ ଥିଲି, ବର୍ଷକୁ 40 ଲକ୍ଷ ଟଙ୍କାର ଆମର ଯୋଜନାର ଜମା, ଆମର ବଜେଟ୍ 40 ଲକ୍ଷ 50 ଲକ୍ଷ ଭିତରେ ଥିଲା। ଆଜି ତାରିଖରେ ଆନନ୍ଦପୁର ମ୍ୟୁନିସିପାଲିଟି 43 କୋଟି ଟଙ୍କା ଆଜି ଦିନରେ ଅଛି, ଖର୍ଚ୍ଚ ହୋଇପାରୁନାହିଁ। ତେଣୁ ସେ ଯଦି ଉନ୍ନତିରେ କାମରେ ଲାଗିବ, ଆନନ୍ଦପୁର ମ୍ୟୁନିସିପାଲିଟି ଗୋଟେ ସୁନ୍ଦର ମ୍ୟୁନିସିପାଲିଟି ହେବ, ଏଥିରେ କାହାର କିଛି ସନ୍ଦେହ କରିବାର ନାହିଁ।
ଗ୍ରାମବାସୀ ବହୁତ ଖୁସି ଅଛନ୍ତି। ଆମ ଫକୀରପୁର ଗ୍ରାମରେ ଯାହାକୁ ଆଜିକା ଦିନରେ ଗୋଟିଏ କଲ୍ୟାଣ ମଣ୍ଡପ ନଥିଲା, ଆମେ କୌଣସି ସାମାଜିକ କାମ କରିବାକୁ ଗଲେ ଆମେ ଆନନ୍ଦପୁରକୁ ଯାଉଥିଲୁ। ତେଣୁ ଯାହା ହଉ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ, ସେ ଆମ ମ୍ୟୁନିସିପାଲିଟିକି ଚାରି ଚାରିଟା କଲ୍ୟାଣ ମଣ୍ଡପ ଅର୍ଥାତ୍ ମଲ୍ଟିପର୍ପଜ୍ ହଲ୍ ଦେଇଥିଲେ। ତେଣୁକରି ସେ ଆମ ଫକୀରପୁର 8 ନମ୍ବର 9 ନମ୍ବର ୱାର୍ଡ଼ରେ ଆମେ ଦୁଇ କାଉନସିଲର ଲାଗି ତାକୁ ଆଣିକି ଏଠି କରେଇଥିଲୁ। କରେଇଲା ପରେ ତାକୁ ଯାହାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କରକମଳରେ ଆଜି ଏକୁ ଲୋକାର୍ପଣ ହେଇଛି। ତେଣୁ ଆମେମାନେ ବହୁତ ଖୁସି। ଯାହା ହଉ ଆମ ଇଓ ସାର୍ଙ୍କୁ ଆମେ ଧନ୍ୟବାଦ ଦେବୁ, ତାଙ୍କର ଯେଉଁ 75ତମ ସ୍ୱାୟତ୍ତ ଶାସନ ଦିବସ ବି ଏଇ ନୂଆ କଲ୍ୟାଣ ମଣ୍ଡପ ଅର୍ଥାତ୍ ମଲ୍ଟିପର୍ପଜ୍ ହଲ୍ରେ ସେ ପାଳନ କରୁଛନ୍ତି। ତେଣୁକରି ଆମେ ମିଡ଼ିଆ ବନ୍ଧୁମାନଙ୍କୁ ବି ବହୁତ ଅଶେଷ ଧନ୍ୟବାଦ ଦେବୁ। ଯାହା ହଉ ଏଥିରେ ଆପଣମାନେ ସରକାରଙ୍କ ପାଖରେ ଏସବୁ ଭଲ କାର୍ଯ୍ୟକ୍ରମ ପହଞ୍ଚାଇବେ ଏବଂ ଲୋକଙ୍କ ଆଶା ପୂରଣ କରିଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ।
ଆନନ୍ଦପୁରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।